ବିକାଶର କଥା କହି କରୁଛନ୍ତି ବିନାଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁ ନେଇ ବଡ଼ ଦେଉଳର 100 ମିଟର ପରିଧି ଭିତରେ ବେଆଇନ କାର୍ଯ୍ୟ କରିଚାଲିଛନ୍ତି ରାଜ୍ୟ ସରକାର। ମାମଲା କୋର୍ଟରେ ପହଞ୍ଚିଛି, ହେଲେ ବି ବେଆଇନ କାମ ବନ୍ଦ ହେଉନାହିଁ, ଯାହାକୁ ବିରୋଧ କରି ଆସୁଛନ୍ତି ଜଗନ୍ନାଥ ପ୍ରେମୀ। ବେଆଇନ ଖନନ କାର୍ଯ୍ୟକୁ ପ୍ରତିବାଦ କରି ସୁକିନ୍ଦା ଓ ଦାନଗଦୀ ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଓ ଜଗନ୍ନାଥ ପ୍ରେମୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲେଖାଯାଇଛି ଚିଠି।
ଦେଖନ୍ତୁ, ଆକୁ ଆମେ ଏଇଥିପାଇଁ ବିକ୍ଷୋଭ ସାରା ହିନ୍ଦୁ ପ୍ରେମୀ ବା ଜଗନ୍ନାଥ ପ୍ରେମୀ ଆଜି ଏଇଥିପାଇଁ କରୁଛୁ। ଏ ସରକାରକୁ ସୁପ୍ରିମକୋର୍ଟର ଯେତେବେଳେ କେସ୍ ଡାଏରୀ ଅଛି କାମ ବନ୍ଦ କରିବା ପାଇଁ, ଏ ସରକାର ନ ମାନି କାମ ଆରମ୍ଭ କରୁଛି। କ'ଣ ପାଇଁ ଏ ସରକାର ଏଇଥିପାଇଁ ଏ କାମକୁ କରୁଛି ଯେ ଏ ସରକାର ଜଗନ୍ନାଥକୁ ବିକି ବା ଡେଭଲପମେଣ୍ଟ ନାଁରେ, ବିକାଶ ନାଁରେ କିଛି ପୁଞ୍ଜି ରୋଜଗାର କରିବ, ଯେଉଁଟାକି ନିହାତି ନିନ୍ଦନୀୟ ଘଟଣା ଆଜ୍ଞା। ଜଗନ୍ନାଥକୁ ବିକି ପଇସା ରୋଜଗାର କରିବା ଆମର ଦରକାର ନାହିଁ। ଆମ ଜଗନ୍ନାଥ ଯେମିତି ଅଛନ୍ତି ସେମିତି ଥାନ୍ତୁ, ଆପଣ ତାର କୌଣସି ବିକାଶ କରିବା ଦରକାର ନାହିଁ। ଜଗନ୍ନାଥ ପ୍ରକୃତରେ ହିଁ ସେ ଆରାଧ୍ୟରୁ ବିକାଶ, ସେଠି ଜଗନ୍ନାଥ ମାଟି ହିଁ ବିକାଶ। ଆପଣମାନେ ସେଠି ପ୍ଲାଷ୍ଟିକ୍ ଫୁଲ ଗଛ, ପ୍ଲାଷ୍ଟିକ୍ ଇଏ ହୋଟେଲ ଲଜ୍ କରି ଏ ଯେଉଁ ବିକାଶ ଆମର ଦରକାର ନାହିଁ। ତେଣୁ ଏ ସରକାରକୁ ଆମେ ପ୍ରଶ୍ନ କରୁଛୁ, ତାଙ୍କ ଯେଉଁ ସଂସଦ ଅଛନ୍ତି ପିନାକୀ ମିଶ୍ର, ଅନୁଭବ ମହାନ୍ତି, ଆଙ୍କୁ ବି ଆମେ ନିନ୍ଦା କରୁଛୁ ଯେ ତୁମେ ସାରା ଜଗନ୍ନାଥ ପ୍ରେମୀକି ଯାହା ଲୋକସଭା ଯେଉଁ ରାଜ୍ୟସଭା ଯେଉଁ ନିନ୍ଦନୀୟ କଲ, ସେଥିପାଇଁ ଆମେ ଏହାକୁ ଘୃଣ ନିନ୍ଦା କରୁଛୁ।
सर, हम लोग अभियान पे हैं कि हम जल्द से राज्य सरकार तक ये संबोधन दे पाए कि हम लोग जो जगन्नाथ जी की सुरक्षा के लिए चाहते हैं कि राज्य सरकार जल्द से जो अवैधानिक खनन चल रहा है इसको जल्द से बंद कर दे। इससे जगन्नाथ मंदिर की सुरक्षा को बहुत बड़ा खतरा है और हम सब जगन्नाथ प्रेमी हैं। जगन्नाथ प्रेमी होने के नाते हमारा ये धर्म है, कर्तव्य है कि हम अपनी संस्कृति को बचाने के लिए जन जन को अपने अभियान से जोड़ें। विश्व हिंदू परिषद की जिम्मेदारी है कि हम इस अभियान को और तेज करें। अगर राज्य सरकार हमारी बात को नहीं सुनती है तो
ସେପଟେ ଭଦ୍ରକ ବ୍ଲକ ଆଗରେ ମଧ୍ୟ ବ୍ଲକ ସ୍ତରୀୟ ଗଣଧାରଣା ଦେଇଛି ଜିଲ୍ଲା ଜଗନ୍ନାଥ ସୁରକ୍ଷା କମିଟି। ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନକୁ ବିରୋଧ କରିଛନ୍ତି କମିଟିର କର୍ମକର୍ତ୍ତା। ବେଆଇନ କାର୍ଯ୍ୟ ବନ୍ଦ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ଜଗନ୍ନାଥ ପ୍ରେମୀ।
ଧାରଣା ଏଇଥିପାଇଁ ଦିଆଯାଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଭାବେ ଯେଉଁ ଖନନ ପାଇଁ ରାଜ୍ୟ ଓ ଦେଶ ସମସ୍ତଙ୍କୁ ଆମେ ଜଣାଇ ଦେଉଛୁ ଯେ ଏ ବେଆଇନ ଭାବେ ଯେଉଁ ଖନନ କରାହେଉଛି, ଇଏ ହେଉଛି ଏକ କଳାବଜାରୀ ପୂଜାରୀମାନଙ୍କର ଇଏ ଷଡ଼ଯନ୍ତ୍ର। ଏମାନେ ଏଇ ଷଡ଼ଯନ୍ତ୍ର ଆଧାରରେ ପଇସା ଇନକମ୍ କରିବା ପାଇଁ ବେଆଇନ ଭାବେ ଖନନ କରାହେଉଛି।
ଆଜି ଆମେ ଭଦ୍ରକ ବ୍ଲକ ସମ୍ମୁଖରେ ଧାରଣା ଦେଇଛୁ ଏଇଥିପାଇଁ ଯେ ଶ୍ରୀକ୍ଷେତ୍ର ପୁରୀ, ଯେ କି ଭାଗ୍ୟବିଧାତା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ତାଙ୍କର ଚାରିପଟରେ ଯେଉଁ ରାଜ୍ୟ ସରକାର ବେଆଇନ ଭାବରେ ଖନନ କାର୍ଯ୍ୟ କରୁଛନ୍ତି ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ କୋଟି କୋଟି ଓଡ଼ିଆଙ୍କର ଯେଉଁ ଭାଗ୍ୟବିଧାତା ବା ଆସ୍ଥା ବିଶ୍ୱାସ ତାକୁ ଆଉ କିଛି ଦିନରେ ମାଟିରେ ମିଶାଇ ଦେବା ପାଇଁ ଯେଉଁ ରାଜ୍ୟ ସରକାର ପ୍ରୟାସ କରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଜନଜାଗରଣ କରିବା ପାଇଁ ଆମେ ଏଠି ତାକୁ ତୁରନ୍ତ ବନ୍ଦ କରିବା ପାଇଁ, ସେ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆମେ ଆଜି ଧାରଣାରେ ଉପବେଶନ କରିଛୁ। ଏବଂ ଏହା ତୁରନ୍ତ କାର୍ଯ୍ୟ ବନ୍ଦ ନ କଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ ନିବେଦନ କରୁଛୁ, ଏହି କାର୍ଯ୍ୟ, ଏହି ବେଆଇନ କାର୍ଯ୍ୟକୁ ତୁରନ୍ତ ବନ୍ଦ କରାଯାଉ।
ରାଜ୍ୟ ସରକାରଙ୍କ ମନମୁଖୀ କାର୍ଯ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ସାମିଲ ହେଉଛନ୍ତି ବିଭିନ୍ନ ସଂଗଠନ। ଶ୍ରୀମନ୍ଦିର ପ୍ରତି ବିପଦ ଥିବାବେଳେ ଜଗନ୍ନାଥ ପ୍ରେମୀ ଏବେ ଧୀରେ ଧୀରେ ଏକଜୁଟ ହେବାରେ ଲାଗିଛନ୍ତି। ସୁକିନ୍ଦାରୁ ରୋହିତ ଖୁଣ୍ଟିଆ ଓ ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, ବଡ଼ ଖବର।